ଭାଗ 3ରେ ଆଜି ପଢ଼ିବା ଟେଷ୍ଟ ଟ୍ୟୁବ୍ ବେବି ଓ କ୍ଲୋନିଂ। ପୂର୍ବ ଅଧ୍ୟାୟରେ ମୁଁ ତୁମକୁ ରୂପାନ୍ତରଣ ବା ମେଟାମର୍ଫୋସିସ୍, ଲିଙ୍ଗୀୟ ଜନନରେ ତୁମକୁ ସମାୟନ ବା ଫର୍ଟିଲାଇଜେସନ୍ ବିଷୟରେ କହିଥିଲି। ତା ଛଡ଼ା ବହି ସମାୟନ କେଉଁଠି ହେଉଛି, କେଉଁଠି ଅନ୍ତଃ ସମାୟନ ହେଉଛି, ସେ ବିଷୟରେ ମଧ୍ୟ ଧାରଣା ଦେଇଥିଲି। ତେବେ ଅନ୍ତଃ ସମାୟନରେ ସବୁ ଯେଉଁଗୁଡ଼ାକ ମାମଲ୍ସ ଗୁଡ଼ିକରେ ହୁଏ, ସେଇଟା କିପରି କାର୍ଯ୍ୟ କରେ ତୁମକୁ ଫାର୍ଷ୍ଟ ଦେଖେଇବି। ଏଠାରେ ମୁଁ ତୁମକୁ ଦେଖାଉଛି କିପରି ଅନ୍ତଃ ସମାୟନ ଗୋଟେ ପ୍ରାୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀଙ୍କ କ୍ଷେତ୍ରରେ, ଇନକ୍ଲୁଡ଼ିଂ ମଣିଷ, ସେମାନଙ୍କର ଅନ୍ତଃ ସମାୟନ ଘଟେ। ଏବଂ ଏଇଟା ହେଉଛି ତୁମର, ଏହାକୁ ସ୍ପର୍ମ କୁହାଯାଏ। ଏଇଠି ତାର ନ୍ୟଷ୍ଟି ଥାଏ, ନ୍ୟଷ୍ଟିରେ ନ୍ୟୁକ୍ଲିୟସ୍ ଥାଏ, ସବୁ ଇନଫର୍ମେସନ୍ ଏବଂ ଜେନେଟିକ୍ କୋଡ଼୍ ଗୁଡ଼ିକ ଥାଏ, ଯେଉଁଟା ଅଣ୍ଡକୋଷ ସହିତ ମିଶିଲେ ବା ଓଭ୍ୟୁମ୍ ସହିତ ମିଶିଲେ। ଏଇଟା ହେଉଛି ଅଣ୍ଡକୋଷ, ଏଇଟା ଏହିଭଳି ଗୋଲାକାର ଥାଏ। ଏଇଟା ହେଉଛି ସ୍ପର୍ମ ବା ତୁମର ଶୁକ୍ରାଣୁ। ସ୍ପର୍ମକୁ ଶୁକ୍ରାଣୁ ମଧ୍ୟ ଆମେ ଓଡ଼ିଆରେ କହୁ। ଶୁକ୍ରାଣୁ ଯେତେବେଳେ ଅଣ୍ଡକୋଷ ସହିତ ମିଳିତ ହୁଏ ଅନ୍ତଃ ସମାୟନ ଫଳରେ ଯେତେବେଳେ ଶୁକ୍ରାଣୁ ସହିତ ଡିମ୍ବାଣୁ ମିଳିତ ହୁଏ ମାର ଶରୀରରେ, ସେତେବେଳେ ତାକୁ ଅନ୍ତଃ ସମାୟନ କୁହାଯାଏ। ତେଣୁ ଅନ୍ତଃ ସମାୟନର ମୁଁ ତୁମକୁ ଡେଫିନେସନ୍ କହିଦେଲି। ତାହା ହେଉଛି ଶୁକ୍ରାଣୁ। ମୁଁ ତୁମ ଶୁକ୍ରାଣୁର ଚିତ୍ର କରିଛି, ତୁମେମାନେ ମଧ୍ୟ ଏଇଭଳି ଚିତ୍ର କରିପାରିବ। ଏହାର ଶୁକ୍ରାଣୁର ଏଠି ନ୍ୟଷ୍ଟି ଥାଏ, ନ୍ୟଷ୍ଟିରେ ତାର ସବୁ ଜେନେଟିକ୍ ଇନଫର୍ମେସନ୍ ଥାଏ ନ୍ୟୁକ୍ଲିୟସ୍ ଭିତରେ। ଅଣ୍ଡକୋଷର ସେଇଭଳି ଏଇଟା ହେଉଛି ନ୍ୟଷ୍ଟି, ନ୍ୟୁକ୍ଲିୟସ୍। ଏବଂ ଏହାର ଯେତେବେଳେ ଗୋଟିଏ ଶୁକ୍ରାଣୁ ଅଣ୍ଡ କୋଷ ଭିତରେ ମିଳନ ଘଟେ ମାର ଶରୀର ମଧ୍ୟରେ, ସେତେବେଳେ ତାକୁ ଅନ୍ତଃସମାୟନ ବା ଇଣ୍ଟରନାଲ ଫର୍ଟିଲାଇଜେସନ୍ କୁହାଯାଏ, ଯେଉଁଟାକି ସବୁ ମାମଲ୍ସଙ୍କର ହୁଏ। ମଣିଷ ସମେତ ପ୍ରାୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା, ଏଇ ସବୁ ଜାଗାରେ ଯେଉଁଠି ତୁମେମାନେ ଦେଖୁଛ ଅଣ୍ଡା ଜାଗାରେ ମଧ୍ୟ, ସେଠି ବହୁତ ଜାଗାରେ ଇଣ୍ଟରନାଲ ଫର୍ଟିଲାଇଜେସନ୍ ମଧ୍ୟ ହେଉଛି। ତେବେ ଆମେ ଏଠି ଏଇ ଯେଉଁ ମିଳନ ହେବା ପରେ ଯେଉଁ ଇଏଟି ଯୁଗ୍ମଜ ଗଠନ ହୁଏ, ସେହି ଯୁଗ୍ମଜ ଭିତରେ ୟାର ଅଧା ଜେନେଟିକ୍ କୋଡ୍, ତାର ଅଧା ଜେନେଟିକ୍ କୋଡ୍ ଥାଏ। ଏଇଟା ମୁଁ ନ୍ୟୁକ୍ଲିୟସ୍ ଡ୍ର କରିଛି। ଏଇଟା ଗୋଟିଏ ନ୍ୟୁକ୍ଲିୟସ୍, ଏଇଟା ହେଉଛି ଅଣ୍ଡକୋଷର ନ୍ୟୁକ୍ଲିୟସ୍, ଏଇଟା ହେଉଛି ଶୁକ୍ରାଣୁର ନ୍ୟୁକ୍ଲିୟସ୍। ସୋ ଏଇଟାକୁ ଆମେ କ'ଣ କହୁ? ଆମେ ଏଇଟାକୁ ଯୁଗ୍ମଜ ବୋଲି କହୁ। ଇଂଲିଶରେ ୟାକୁ କୁହାଯାଏ ଜାଇଗୋଟ୍। ଦୁଇଟା ଯାକ ନାଁ ମନେ ରଖିବାଟା ତୁମ ପାଇଁ ଉପଯୋଗୀ ହେବ। ତେବେ ଜାଇଗୋଟ୍ ଆଉ ଫିଟସ୍ ଭିତରେ ଡିଫରେନ୍ସ କ'ଣ, ସେଇଟା ମୁଁ ତୁମମାନଙ୍କୁ କହିବାକୁ ଚାହିଁବି। ଡିଫରେନ୍ସ ହେଉଛି, ଜାଇଗୋଟ୍ ହେଉଛି ଏକକୋଷୀ। ଜାଇଗୋଟ୍ ହେଉଛି ଏକକୋଷୀ। ଯେତେବେଳେ ତୁମର ଯୁଗ୍ମଜଟି ଉତ୍ପନ୍ନ ହୁଏ, ତାହା କେବଳ ଗୋଟିଏ କୋଷ ବିଶିଷ୍ଟ, କିନ୍ତୁ ଏହା ସ୍ୱାଧୀନ ଭାବରେ ଜୀବନଯାପନ କରିପାରିବ ନାହିଁ। ସୋ ପ୍ରୋବେବଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଏବେ କ'ଣ ଆସୁଛି, ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି। ତ ଦୁଇଟା ପ୍ରୋବେବଲ୍ କ୍ୱେଶ୍ଚିନ୍ ତୁମମାନଙ୍କୁ ଆସିପାରେ, ଯୁଗ୍ମଜ ଓ ଏମିବା ଭିତରେ ପାର୍ଥକ୍ୟ, ଯେଉଁଟା ମୁଁ ତୁମମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ ଏକ୍ସପ୍ଲେନ୍ କରିଥିଲି। ଯଦିଓ ଦୁଇ ଜଣ ଯାକ ହେଉଛନ୍ତି ଏକକୋଷୀ, ଯୁଗ୍ମଜ ସ୍ୱାଧୀନ ଭାବରେ ବଞ୍ଚିପାରେ ନାହିଁ, କିନ୍ତୁ ଅମେବା ନିଜେ ନିଜେ ସ୍ୱାଧୀନ ଭାବରେ ବଞ୍ଚିପାରେ। ଯୁଗ୍ମଜ କେବଳ ମାତୃ ଶରୀରରେ ବଞ୍ଚିକି ରହିପାରେ, କିନ୍ତୁ ଅମେବା ନିଜେ ଏକୁଟିଆ ବଞ୍ଚିପାରେ। ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଯୁଗ୍ମଜ ହେଇଗଲା, ଜାଇଗୋଟ୍ ହେଇସାରିଲାଣି ଅଲରେଡ଼ି, ତାହେଲେ ଯୁଗ୍ମଜ ଭ୍ରୂଣ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ପାର୍ଥକ୍ୟ ହେଉଛି, ମୁଁ ଯଦି ପାର୍ଥକ୍ୟ ହିସାବରେ ଲେଖିବି, ଏଠି ଯୁଗ୍ମଜ ଲେଖିବି ଆଉ ଏଠି ଲେଖିବି ତୁମର ଭ୍ରୂଣ। ଲେଖି ସାରିଲା ପରେ ମୁଁ ଦୁଇ ଜଣଙ୍କର ପାର୍ଥକ୍ୟ ଯେତେବେଳେ ଡେସ୍କ୍ରାଇବ୍ କରିବି, ସେତେବେଳେ ଲେଖିବି ଯୁଗ୍ମଜ ହେଉଛି ଏକକୋଷୀ, ଯେତେବେଳେ ଭ୍ରୂଣ ହେଉଛି ବହୁକୋଷୀ। ଯେଉଁ ବହୁକୋଷୀ କିପରି ଉତ୍ପନ୍ନ ହୋଇଛି? ଏହା ଯୁଗ୍ମଜର ବାରମ୍ବାର ବିଭାଜନରୁ ଜାତ। ତାପରେ ଆଉ ଗୋଟେ ଲେଖିବି, ଯୁଗ୍ମଜ ହେଉଛି ଏକକୋଷୀ। ଲେଖିଲା ପରେ ମୁଁ ଲେଖିବି ଯୁଗ୍ମଜ ହେଉଛି ଫ୍ୟୁଜନ୍ ଅଫ୍ ନ୍ୟଷ୍ଟି। କାହାର କାହାର ଏଥିରେ ମିଶିଛି? ଶୁକ୍ରାଣୁ ଏବଂ ଡିମ୍ବାଣୁ ର ନ୍ୟଷ୍ଟିର ମିଳନ ଘଟିଛି।
ଏହି ଏକ କୋଷରେ ଦୁଇଟା ଯାକ ଶୁକ୍ରାଣୁ ଏବଂ ଡିମ୍ବାଣୁ ଦୁଇ ଜଣଙ୍କର ଇନଫର୍ମେସନ୍, ଜେନେଟିକ୍ ଇନଫର୍ମେସନ୍ ରହିଛି। ଭ୍ରୂଣରେ ସେଇଟା ହେଉଛି ଯୁଗ୍ମଜର ବାରମ୍ବାର ବିଭାଜନରୁ ଜାତ ହୋଇଛି। ସୋ ଗୋଟିଏ ଜାଇଗୋଟରୁ ତୁମେମାନେ ଯେତେବେଳେ ବାରମ୍ବାର ସେଇଟା ବଢ଼ି ଚାଲିଛି, ଗୋଟେ କୋଷରୁ ଦୁଇଟା କୋଷ, ଦୁଇଟା କୋଷରୁ ଚାରିଟା କୋଷ, ଚାରିଟା କୋଷରୁ ଆଠଟା କୋଷ, ଏଇଭଳି ହୋଇ ହୋଇ ତାହା ଭ୍ରୂଣରେ ପରିଣତ ହୋଇଛି। ତାପରେ ନେକ୍ସଟ ହେଉଛି, ଯୁଗ୍ମଜରୁ ତୁମେ କାହାର ସେଇଟା ବଂଶଧର ଜାଣିପାରିବ ନାହିଁ, କିନ୍ତୁ ଭ୍ରୂଣଟିକୁ ଦେଖି ତୁମେ ଜାଣିପାରିବ ଏକ୍ଜାକ୍ଟଲି ସିମିଲାର ଟୁ। ଯଦି ଭ୍ରୂଣ ନେଉଛ, ତାହେଲେ ଆଇଦର ସେଇଟା ତାର କୁକୁଡ଼ାର ଭ୍ରୂଣ ଭଳି ଦେଖାଯାଉଥିବ, ଯେଉଁଟା ସମ୍ଭବ ନୁହେଁ। ସେଥିରେ ଆମେ କେବଳ ଯୁଗ୍ମଜଟି ପାଉ, ତାପରେ ଆମେ ଅଣ୍ଡା ପାଉ। ତେବେ ହାତୀର ଭ୍ରୂଣଟି ହାତୀ ଭଳି ଦେଖାଯିବ, ମଣିଷର ଭ୍ରୂଣଟି ମଣିଷ ଭଳି ଦେଖାଯିବ ଏବଂ ଗୋଟିଏ ମାଛର, ଆମର ଯେଉଁ ସ୍ତନ୍ୟପାୟୀ ମାଛ ଗୁଡ଼ିକ ଅଛନ୍ତି, ଯେପରିକି ଡଲଫିନ୍ ଏବଂ ୱେଲ୍, ସେମାନଙ୍କର ଭ୍ରୂଣ ଗୁଡ଼ିକ ଠିକ୍ ସେମାନଙ୍କ ଭଳି ହିଁ ଦେଖାଯିବ। ସୋ ଏଇ ଦୁଇଟା କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ଏଇଟା ମନେ ରଖିବାକୁ ଚେଷ୍ଟା କରିବ, ନିଜେ ରଫ୍ ତୁମର ନୋଟ୍ କପିରେ ଲେଖି ରଖିବ। ତାପରେ ଆମେ ସୁଇଚ୍ ଓଭର କରିବା ଟେଷ୍ଟ ଟ୍ୟୁବ୍ ବେବିକୁ। ଟେଷ୍ଟ ଟ୍ୟୁବ୍ ବେବି ହେଉଛି ସେମ୍ ଜିନିଷ, କିନ୍ତୁ ୱିଥ୍ ଅ ଲିଟିଲ୍ ଡିଫରେନ୍ସ। ଅନ୍ତଃ ସମାୟନ ହେଉନାହିଁ। ତ ସେଇଗୁଡ଼ିକ ମୁଁ ଆଗ ଗୋଟେ ଇଏରେ ଲେଖିଦେଉଛି। ଟେଷ୍ଟ ଟ୍ୟୁବ୍ ବେବି ଏକ ଡାକ୍ତରୀ ପ୍ରକ୍ରିୟା ବା ମେଡ଼ିକାଲ ପ୍ରୋସେସ୍, ଯେଉଁଥିରେ ଯେଉଁମାନଙ୍କର ଛୁଆ ହେଉନାହିଁ ସେମାନଙ୍କର ଡିମ୍ବାଣୁ, ପ୍ରକୃତରେ ଏଇଟା ମଣିଷମାନଙ୍କର ହୁଏ, ଆଗରୁ ଏକ୍ସପେରିମେଣ୍ଟ ଅନ୍ୟମାନଙ୍କ ଉପରେ ବି ହେଇଛି। ଡିମ୍ବାଣୁ ଏବଂ ଶୁକ୍ରାଣୁକୁ ନେଇକି ସେମାନେ ବାହାରେ ବହି ସମାୟନ କରାନ୍ତି। ବହି ସମାୟନ କରାଇ ସାରିଲା ପରେ କିଛି ଦିନ ତାହା ବାହାରେ ରୁହେ। ଯୁଗ୍ମଜ ବହି ସମାୟନ କରିକି ଡିମ୍ବାଣୁ ଏବଂ ଶୁକ୍ରାଣୁରୁ ଯେଉଁ ଯୁଗ୍ମଜ ପ୍ରସ୍ତୁତ ହେଲା, ସେହି ଯୁଗ୍ମଜକୁ ସେମାନେ ଏକ ସପ୍ତାହ, ପ୍ରାୟ 1 ୱିକ୍ ପର୍ଯ୍ୟନ୍ତ ବାହାରେ ବୃଦ୍ଧି କରାନ୍ତି। ବୃଦ୍ଧି କରାଇ ସାରିଲା ପରେ ପୁନର୍ବାର ମାର ଜରାୟୁରେ ସ୍ଥାପନ କରନ୍ତି। ତ ପ୍ରୋସିଜିଅରଟା କ'ଣ? ପ୍ରଥମେ ମାତା ଏବଂ ପିତାଙ୍କର ଡିମ୍ବାଣୁ ଏବଂ ଶୁକ୍ରାଣୁ ସେମାନେ ବାହାରେ ନେଇ ବହିସମାୟନ ପ୍ରକ୍ରିୟାରେ, ଯେଉଁଟାକି ଟେଷ୍ଟ ଟ୍ୟୁବ୍ କାହିଁକି କୁହାହେଉଛି? କାହିଁକିନା ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ତାକୁ ଡେଭଲପ୍ କରାହେଉଛି। ଯୁଗ୍ମଜଟି ଗୋଟିଏ ଏକକୋଷୀ ଇଏ, ସେଟାକୁ ୱାନ୍ ୱିକ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଏ, ଯାହାଫଳରେ କି ଯୁଗ୍ମଜଟି ଧୀରେ ଧୀରେ ଭ୍ରୂଣ ଆଡ଼କୁ ଗତି କରୁଛି, ବହି ସେଥିରେ ବିଭାଜନ ଘଟୁଛି ଏବଂ ତାହା ଭ୍ରୂଣରେ ବିକଶିତ ହେବାକୁ ଯାଉଛି। ତାପରେ ୱାନ୍ ୱିକ୍ ପରେ ତାକୁ ଏଗେନ୍ ମାର ଜରାୟୁରେ ସ୍ଥାପନ କରାନ୍ତି। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ପରେ, ମାନେ ଆରାଉଣ୍ଡ 30 to 32 weeks ପରେ ବଢ଼ି ସାରିଲା ପରେ ତାହାକୁ ସେମାନେ ଶିଶୁଟି ଜନ୍ମ ହୁଏ। ଏହି ପ୍ରଣାଳୀରେ ଜନ୍ମଲାଭ କରୁଥିବାରୁ ଶିଶୁଟିକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହନ୍ତି। କିନ୍ତୁ ପ୍ରକୃତରେ ଟେଷ୍ଟ ଟ୍ୟୁବ୍ରେ ଏହା ବଢ଼ିନଥାଏ, ଯେହେତୁ ଏହାର ବହି ସମାୟନ ଫଳରେ ଏଇଟା ହେଉଛି, ଗୋଟେ କଣ୍ଟେନରରେ ରଖାଯାଇକି କରାଯାଉଛି, ଯେଉଁଟାକି ମାର ଜରାୟୁ ନୁହେଁ। ସେଥିପାଇଁ ତାକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଉଛି। ୟାର ଅନ୍ୟ ନାମ ହେଉଛି in vitro fertilization, in vitro fertilization. ତେବେ ଏହା ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ? ପ୍ରାଣୀ ବିଜ୍ଞାନୀ ବା ଜୁଲୋଜିଷ୍ଟ ରବର୍ଟ ଏଡୱାର୍ଡସ ଆଉ ପ୍ୟାଟ୍ରିକ୍ ଷ୍ଟେପ୍ଟୋ। ପ୍ୟାଟ୍ରିକ୍ ଷ୍ଟେପ୍ଟୋ ଏବଂ ରବର୍ଟ ଏଡୱାର୍ଡସ 1978 ମସିହାରେ ପ୍ରଥମେ ଟେଷ୍ଟ ଟ୍ୟୁବ୍, ବିଶ୍ୱର ପ୍ରଥମ test tube baby Louise Brown ଜନ୍ମ ହୋଇଥିଲା। ଲୁଇସ୍ ବ୍ରାଉନ୍ ଜନ୍ମ ହୋଇଥିଲା। ଏହି କୌଶଳର ସଫଳ ପ୍ରୟୋଗ ତେଣୁ 1978ରେ ପ୍ରଥମେ ହୋଇଥିଲା ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡସ ଏବଂ ଡାକ୍ତର ପ୍ୟାଟ୍ରିକ୍ ଷ୍ଟେପ୍ଟୋଙ୍କ ଦ୍ୱାରା। ଏହି ଆଇଭିଏଫ୍ କୌଶଳ ପ୍ରୟୋଗ କରି ଆଜିକାଲି ବହୁତ ଲୋକ ଜନ୍ମ ହେଉଛନ୍ତି ଟେଷ୍ଟ ଟ୍ୟୁବ୍ ଜରିଆରେ। ତାଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଏ। ଏହି ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଏଡୱାର୍ଡଙ୍କୁ 2010 ମସିହାରେ ଭେଷଜ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ତାପରେ ଆମେ ପଢ଼ିବା କ୍ଲୋନିଂ କ'ଣ। ପ୍ରଥମେ କ୍ଲୋନିଂ ଷ୍ଟାର୍ଟ ହୋଇଥିଲା ସ୍କଟଲ୍ୟାଣ୍ଡର ଏଡିନବର୍ଗର ସହରରେ ରୋଜଲିନ୍ ଇନଷ୍ଟିଟ୍ୟୁଟରେ। ପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ ହେଇଥିଲା। ତୁମେମାନେ ନାଁଟି ମନେ ପକାଇ ପାରୁଥିବ, ଯଦି ଜାଣିନାହ, ତଥାପି ମୁଁ କହି ରଖୁଛି, ତା ନାଁ ହେଉଛି ଡଲି। ଡଲି ହେଉଛି ଗୋଟିଏ ସିପ୍ ବା ମେଣ୍ଢା, ଯେଉଁଟାକୁ ପ୍ରଥମେ ସେମାନେ କ୍ଲୋନିଂ କରିଥିଲେ। ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରାଯାଇଥିଲା। କ୍ଲୋନିଂର ପ୍ରକୃତରେ ଡେଫିନେସନ ହେଉଛି ଯେକୌଣସି କୋଷ, ଅଙ୍ଗ ବା ପୁରା ଶରୀରର ଅବିକଳ ନକଲ ସୃଷ୍ଟି କରିବାକୁ କ୍ଲୋନିଂ କୁହାଯାଏ ବା ପ୍ରତିରୂପୀକରଣ କୁହାଯାଏ। ତେବେ ଏଇଟା ଏବେ ବ୍ୟାନ୍ କରାଯାଇଛି। କାରଣ କ'ଣ? ଏଇଟା ଗୋଟେ ଇଲିଗାଲ ଜିନିଷ ଭାବରେ ଚିନ୍ତା କରାଯାଉଛି। ଏହା ଆଇନ ବିରୁଦ୍ଧ। କାହିଁକି ଗୋଟିଏ ମଣିଷର ତୁମେ ଚାହିଁଲେ 5ଟା, 10ଟା, 20ଟା କ୍ଲୋନିଂ କରିପାରିବ, ବଟ୍ ସେଇ ମଣିଷର ନିଜର ସେଥିରେ ଏକ୍ଜିଷ୍ଟେନ୍ସ କିଛି ରହିବନି। କାହିଁକି ନା ତୁମେ ଓନ୍ଲି ଶରୀରର ପ୍ରତିରୂପୀକରଣ କରିପାରିବ, ତାର ମନ, ତାର ମନସ୍ତତ୍ଵ ଏବଂ ତାର ଭିତରର ଚିନ୍ତାଧାରାକୁ କ୍ଲୋନିଂ କରାଯାଇ ପାରିବ ନାହିଁ। ଆଜି ଯାଏଁ କରାଯାଇ ନାହିଁ, ମେ ବି ଆଗକୁ ହୋଇପାରେ। ତେବେ ଏଇ ଯେଉଁ ଡଲି ସିପ୍ଟି ଜନ୍ମ ହୋଇଥିଲା କ୍ଲୋନିଂ ଜରିଆରେ, ଏହା 5 ଜୁଲାଇ 1996ରେ ଜନ୍ମ ହୋଇଥିଲା, 5th July 1996। କିନ୍ତୁ ଏହା ଗୋଟିଏ ସ୍କଟିଶ ବ୍ଲାକ୍ ଫେସ୍ କିସମର ସିପ୍ ଠାରୁ ଡିମ୍ବାଣୁ ସଂଗ୍ରହ କରି ତାର ନ୍ୟଷ୍ଟିଟାକୁ ସେମାନେ ବିସ୍ଥାପନ କରିଥିଲେ ଏବଂ ଫିନ୍ ଡରସେଟ୍ କିସମର ମେଣ୍ଢିର ସଂଗ୍ରହିତ କୋଷର ନ୍ୟଷ୍ଟି ସେଥିରେ ଅବସ୍ଥାପନ କରାହେଇଥିଲା। ତ ସେମାନେ କ'ଣ କରିଥିଲେ? ଗୋଟିଏ ଥିଲା ସ୍କଟିଶ ବ୍ଲାକ୍ ଫେସ୍ ଭେରାଇଟିର ସିପ୍ ଥିଲା। ସେଥିର ସେମାନେ କ'ଣ ଗ୍ରହଣ କଲେ? ଡିମ୍ବାଣୁଟି ନେଲେ। ସେହି ଡିମ୍ବାଣୁରେ ଯେଉଁ ନ୍ୟଷ୍ଟିଟି ଥିଲା, ନ୍ୟଷ୍ଟିଟିକୁ ସେମାନେ ବାହାର କରିଦେଲେ, ଦେ ରିମୁଭଡ୍ ଇଟ୍। ବାହାର କରିସାରିଲା ପରେ ଏଠି କାହାର ନ୍ୟଷ୍ଟି ଭର୍ତ୍ତି କଲେ? ସେ ଡିମ୍ବାଣୁ ଭିତରେ ଯେଉଁ ନ୍ୟଷ୍ଟିଟି ଥିଲା, ସେ ନ୍ୟଷ୍ଟିଟିକୁ ବାହାର କରିଦେଇକି ସେଟାକୁ ବାହାର କରିଦେଲେ ଏବଂ ଆଉ ଗୋଟିଏ ନ୍ୟଷ୍ଟି ଭର୍ତ୍ତି କଲେ। ସେ ନ୍ୟଷ୍ଟିଟି ହେଉଛି ଆକ୍ଚୁଆଲି ଫିନ୍ ଡରସେଟ୍ ନାମକ ଆଉ ଗୋଟିଏ ଭେରାଇଟିର ସିପ୍ର। ତାପରେ ପୁଣି 150 ଦିନ, 150 ଡେଜ୍ ଜରାୟୁ ଜୀବନ ପରେ, ମାନେ ମା ଦେହରେ ରହିଲା ପରେ, ମାନେ ସ୍କଟିଶ ବ୍ଲାକ୍ ଫେସ୍ର, ତାର ବ୍ଲାକ୍ ଫେସ୍ର ମା ଥିବ, ସେଥିରେ 150 ଡେଜ୍ ରହିଲା ପରେ ସ୍ୱାଭାବିକ ଭାବରେ ତାଙ୍କର ରିପ୍ରଡକ୍ସନ୍ ହୋଇକି 1998 ମସିହାରେ ଡଲି, ଉଣେଇଶହ ସରି 1996 ମସିହାରେ ଡଲି ଜନ୍ମ ହୋଇଥିଲା। କିନ୍ତୁ ଡଲି ବହୁତ ୱିକ୍ ଥିଲା, ଫାଷ୍ଟରୁ ହିଁ ତାକୁ ରୋଗ ମାଡ଼ି ବସିଥିଲା। ତା ଦେହରୁ ମଧ୍ୟ ଏକ ଛୁଆଟିଏ ଜନ୍ମ ହୋଇଛି ଏବଂ ସେ ସୁସ୍ଥ ଅଛି, ଯେଉଁଟାକି ନର୍ମାଲ ସ୍ୱାଭାବିକ ପ୍ରଜନନ ହିସାବରେ ହୋଇଥିଲା। କିନ୍ତୁ ଡଲିଟି ଯେହେତୁ ଫାଷ୍ଟରୁ ହିଁ ରୋଗାକ୍ରାନ୍ତ ଥିଲା ଏବଂ ତାହା ସେହି ଯେଉଁ ଡକ୍ଟର ତାକୁ କରିଥିଲେ ୱିଲମୁଟ, ଡକ୍ଟର ୱିଲମୁଟ ତାକୁ ପ୍ରଥମେ କ୍ଲୋନିଂ କରିଥିଲେ। ସେ ତାକୁ ବହୁତ କଷ୍ଟ ହେଲା ଯେ ଡଲି ଫାଷ୍ଟରୁ ହିଁ ଦେହ ଖରାପ ରହିଲା। ସେଥିପାଇଁ 2003 ଖ୍ରୀଷ୍ଟାବ୍ଦରେ ତାକୁ ମର୍ସି କିଲିଂ ବା ୟୁଥନେସିଆ ସହକାରେ ତାକୁ ମୃତ୍ୟୁ ଦେଇ ଦେଇଥିଲେ, ସଦୟ ମୁକ୍ତି ଦେଲେ। ଫଳରେ ବିଶ୍ୱର ପ୍ରଥମ କ୍ଲୋନିଂ ଯେଉଁଟା ଡଲି ହୋଇଥିଲା, ତା ସେହି ପ୍ରତିରୂପର ଅବସାନ ଘଟିଲା। ତାପରେ ବହୁତ ସାମାଜିକ ଏବଂ ନ୍ୟାୟିକ ସ୍ତରରେ ବହୁତ ଚିନ୍ତା କରାଯାଇ ସ୍ଥିର କରାଗଲା ଯେ କୌଣସି ସ୍ତନ୍ୟପାୟୀ ପ୍ରାଣୀ ହୁଅନ୍ତୁ ବା କୌଣସି ଜୀବର କ୍ଲୋନିଂ ଯଦି ନେସେସରି ନାହିଁ, ଯଦି ନେସେସରି ବି ଅଛି, ତାହେଲେ ମଧ୍ୟ କରାଯିବ ନାହିଁ। ହଁ, କୋଷ ବା ଅଙ୍ଗ ଗୁଡ଼ିକର କ୍ଲୋନିଂ କରାଯାଇପାରେ। ଯଦି କାହାର ହାତ ଭାଙ୍ଗି ଯାଇଛି, କାହାର ହାତଟି କଟି ଯାଇଛି, ଗୋଡ଼ କଟି ଯାଇଛି, ଗୋଟେ ଫିଙ୍ଗର କଟି ଯାଇଛି, ତାହେଲେ ସେ ଜାଗାରେ ସେ ତାର ଅବିକଳ ନକଲ ଗଠନ କରାଯାଇ ତାଙ୍କୁ ଦିଆଯାଇପାରେ। କିନ୍ତୁ ପୁରା ପୁରା ଶରୀରର କ୍ଲୋନିଂ କରାଯାଇ ପାରିବାଟା ଇଲିଗାଲ ବୋଲି ତାପରେ ଘୋଷଣା କରାଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ଲେଖି ଜଣାଇବ। ଅଦରୱାଇଜ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ ଏବଂ ନୋଟିଫିକେସନ୍ ବଟନ୍ଟି ଅନ୍ ରଖିବ, ଯାହାଫଳରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ତାହା ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। Take care, have a good day.